ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ, ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ବିନୟ ଟପ୍ପୋ ତଳସରା ନିର୍ବାଚନ ମଣ୍ଡଳୀର ଲୁଲକିଡିହି ବନଡେଗା ଅଞ୍ଚଳରେ ପ୍ରଚାର କରୁଛନ୍ତି। ଉଭୟ ଲୋକସଭା ବିଧାନସଭା ପ୍ରାର୍ଥୀ ପ୍ରଚାର ସମୟରେ ଲୋକଙ୍କ ପାଖରେ ବସି ଆଦିବାସୀ ସାଦ୍ରୀ ଭାଷାରେ କଥା ହୋଇ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଆପଣମାନେ ଦେଖୁଥିବେ ଏତେ ଉତ୍ସାହିତ ଅଛନ୍ତି ଲୋକମାନେ। ସେମାନେ ଖାଲି ଶୁଣିଲେ, ଆମେ ଆଗରୁ କହିନଥିଲୁ, ସେମାନେ ଖାଲି ଜାଣିଲେ ଯେ ନାଇଁ ବିନୟ ଟପ୍ପୋ ଆଉ ଦିଲ୍ଲୀପ ତିର୍କୀ ଆସିଛନ୍ତି, MP candidate ଏବଂ ଏ ବିଧାନସଭା କ୍ୟାଣ୍ଡିଡେଟ୍ ଆସିଛନ୍ତି। ତାଙ୍କ ପାଇଁ ଏମାନେ ସବୁ କେତେ ଉତ୍ସାହିତ ହେଇକି ସବୁ ପଡ଼ା ପଡ଼ାରେ ଲୋକ ଜମା ହେଇକି ଆମେ ଘରେ ଘରେ ଯେମିତି ବୁଲୁଛୁ, ଆପଣ ଦେଖୁଥିବେ କେତେ ଉତ୍ସାହିତ ଅଛନ୍ତି। ମା' ମାନେ କୁହନ୍ତୁ ବା ଆମର ବୟସ୍କ ଲୋକମାନେ କୁହନ୍ତୁ, ଏତେ ଉତ୍ସାହିତ ଅଛନ୍ତି, ଭାରି ମାନେ ଖୁସି ଅଛନ୍ତି ସେମାନେ।
ଗାଁରେ ଆସିକି ଆମେ ପ୍ରଚାର କରୁଛୁ, ପ୍ରତି ଗାଁରେ ଆମେ ବୁଲୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ। ସମସ୍ତଙ୍କୁ ବୁଥ୍ ସ୍ତରରେ କିଭଳି ମଜବୁତ ହେଇପାରିବ ସେ ପ୍ରଚେଷ୍ଟା ଚାଲିଛି ଏବଂ ଯାହା ଆମେ ଦେଖିକି ବୁଲୁଛୁ ସମସ୍ତେ ଏଠି ଭାରି ଖୁସି ଅଛନ୍ତି। ନବୀନ ସାର୍ଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯେଉଁ ଯେତେ ବି ଯୋଜନା ସବୁ ସେମାନେ ପାଉଛନ୍ତି। ଆଜି ସମସ୍ତଙ୍କୁ ଆମେ ପଚାରୁଛୁ, ଅବଗତ କରୁଛୁ, ସମସ୍ତେ କହୁଛନ୍ତି କି ନବୀନ ସାର୍ ଯେଉଁଟା ଦେଉଛି ସେଇଟା ଆମେ ପାଉଛୁ। ଆଉ ଯାହା ରେସ୍ପନ୍ସ ଆମେ ଦେଖିପାରୁଛୁ ଗାଁ ଗହଳି ମାଆଙ୍କମାନଙ୍କଠୁ ବହୁତ ସୁନ୍ଦର। ସେମାନେ ଭଲ ଭାବରେ ନବୀନ ସାର୍ଙ୍କୁ ଚିହ୍ନିଛନ୍ତି, ବିଜେଡ଼ିକି ଚିହ୍ନିଛନ୍ତି। ଆଉ ଏଠି ମଧ୍ୟ ଆମର ଆଶା ବିଜେଡ଼ି ବହୁତ ଭଲ କରିବ।